ଯେହେତୁ ପୂର୍ବରୁ ଆଙ୍କରିଂ କରୁଥିଲି ମୁଁ ମେଲୋଡିରେ, ତ ଅଭ୍ୟାସ ଥିଲା ଆଙ୍କରିଂର। ଯାତ୍ରାରେ ନୂଆ ଥିଲି, କିନ୍ତୁ ଯେତେ ଡର ଥିଲେ ବି ଯେତେବେଳେ ଯେତେ ଅଧିକ ଦର୍ଶକ ହୁଅନ୍ତି ସେତେ ମଜା ଲାଗେ ଆଙ୍କରିଂ କରିବା। ଯେହେତୁ ଯାତ୍ରାରେ ତ ସମସ୍ତେ ଜାଣିଥିବେ, ପ୍ରଥମେ ମେଲ୍ ଫିମେଲ୍ ଦୁଇ ଜଣ ଯାକ ହିଁ ମଞ୍ଚକୁ ଯାଇଥାନ୍ତି, ଡୁଏଟ୍ ଉଠୁ ଆମେ। ଆଉ ଯେତେବେଳେ ସିଙ୍ଗଲ ଉଠେ, କିଛି ସାଇରି, କିଛି କବିତା, ଯେମିତି ଲୋକଙ୍କ ହୃଦୟକୁ ଛୁଇଁବ, ଲୋକ ଶୁଣିବେ, ସେଇଭଳି କିଛି କବିତା ସାଇରି କହି ଲୋକଙ୍କୁ ବସେଇବାର ପ୍ରୟାସ କରୁ। ଆଉ ଭଲ ଅଛି, ଭଗବାନଙ୍କୁ ଡାକୁଛି ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ଏବଂ ଆପଣମାନେ ଆପଣମାନଙ୍କ ବ୍ୟସ୍ତ ବହୁଳ ଜୀବନ ଭିତରୁ ଯେଉଁ 2-4 ଘଣ୍ଟା ଆସିଛନ୍ତି ମନୋରଞ୍ଜନ କରିବା ପାଇଁ, ଆମେ ବି 100% ଚେଷ୍ଟା କରିବୁ ଫୁଲ୍ ଏଣ୍ଟରଟେନମେଣ୍ଟର ମାହୋଲ ରଖିବା ପାଇଁ। ବହୁତ ସାରା ସଙ୍ଗ, ଡ୍ୟାନ୍ସ, ଆକ୍ଟିଂ, ଏମିତି କିଛି ମନୋରଞ୍ଜନ ଖୋରାକ ଦେଇ ଦର୍ଶକମାନଙ୍କୁ ବସେଇବାର ପ୍ରୟାସ କରୁ।